ଜାଗା ଅଛି ସରାଗପଟଣା। ଏଇଠୁ ମାତ୍ର ଭୁବନେଶ୍ୱରଠୁ ମାତ୍ର 60-70 କିଲୋମିଟର ଦୂର। ପୁରା ଦେଶୀ ଷ୍ଟାଇଲରେ ଦେଖନ୍ତୁ, କେଡ଼େ ବଡ଼ ଚୁଲି ବସି ଏଇଠି ମୋଡ଼ା ହେଲା। ଏଇ ଯେଉଁ ବେସନ, ଏ ଯେଉଁ ଗୋଳା ହେଇଛି, ଏହା ପଡ଼ିଲା ଦେଖନ୍ତୁ। ୱା ୱା ୱା! ଏ ବୁଲୁଛି ଏଠି, ଏ ଭାଇ ବୁଲଉଛନ୍ତି। ଆଉ ଏ ପୁରା ସେଉ ପୁରା ପଡ଼ିଲା। ଏଇ ସେଉଟା ପୁରା ଛଣା ହେବ। ଟିକେ ପଚାରିବା ଭାଇନା, ଏଠି କେତେ ବର୍ଷ ହେଲା ଚାଲିଛି ଏ ଦୋକାନ?
20 ବର୍ଷ ହେଇଯିବ। ଏଇ ଜାଗାଟା 20 ବର୍ଷ ହେଇଯିବ ଦୋକାନ।
ଆଚ୍ଛା, ଏଇ ଯେଉଁ ସେଉ ଛଣିବା, ଏଇ ସେଉ ଛଣା ଷ୍ଟାଇଲଟା କେବେଠୁ?
ହେଇଗଲାଣି 15 ବର୍ଷ ଉପରେ ଏଇ ଷ୍ଟାଇଲଟା।
ଆପଣଙ୍କ ନାଁଟା କ'ଣ?
ମହେଶ୍ୱର ସାହୁ।
ଆଚ୍ଛା, ଏଇ ସେଉ କେମିତି, ୟା ପରେ କ'ଣ ହେବ? ଏଇ ଯେଉଁ ବସିଲା ସେଉ, ତାପରେ କ'ଣ ହେବ?
ତେଲରୁ ଛଣା ହବ, ପ୍ୟାକିଂ ହେବ ଜରିରେ। ଜରିରେ ପ୍ୟାକିଂ ହେଇକି ବିକ୍ରି ହେଉଛି ଆଉ କ'ଣ।
ଗୋଟେ ଥରକେ ମୋଡ଼ୁଛନ୍ତି ନା ଆଉ ୟା ପରେ ଆଉ ପଡ଼ିବ?
ୟା ପରେ ଆଉ ଥରେ ପଡ଼ିବ।
ଏଇ ଦେଖନ୍ତୁ, ଛଣା ହେଲା। ଟିକେ ଦେଖିବ, ଏ ପୁରା ପାଚିକି ଲାଲ ଲାଲ ହେଇଯାଏ, ଛଣା ହେଲା। ୱାଓ, ଏଇଟା ଆସିବ, ଏଇଠି ପଡ଼ିବ। ଦେଖୁଛନ୍ତି ତ, ଏମିତି ଆପଣ ବାହାରେ ସେଉ ଖାଉଥିବେ, ଏ ସେଉର ମଜା କିନ୍ତୁ ଟିକେ ଅଲଗା। ଏଇ ଦେଖନ୍ତୁ।